ୟୁରୋପରେ ଆହୁରି ମଜବୁତ ହେବ ନାଟୋ, ବଢ଼ିବ ସୈନ୍ୟ ମୁତୟନ। ରୁଷକୁ ଲାଗିଥିବା ଦେଶର ସୀମାରେ ଅଧିକ ସୈନ୍ୟ ମୁତୟନ ହେବ। ଜଳ, ସ୍ଥଳ, ଆକାଶ ମାର୍ଗରେ ଅଧିକ ସୈନ୍ୟ ରହିବେ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବି ଠୁଳ ରହିବ। ଏଥିପାଇଁ ନୂଆ ପ୍ଲାନ୍ ପ୍ରସ୍ତୁତ ହେଉଛି। ଏନେଇ ନାଟୋ ମହାସଚିବ ଜେନ୍ସ ଷ୍ଟୋଲ୍ଟେନବର୍ଗ ସୂଚନା ଦେଇଛନ୍ତି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରଠୁ ଅଧିକ ଏକଜୁଟ ହେଉଛି ନାଟୋ। ବିଭିନ୍ନ ସମୟରେ ନାଟୋ ରାଷ୍ଟ୍ରର ପ୍ରତିରକ୍ଷା ଓ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କ ବୈଠକରେ ବିଚାର ବିମର୍ଶ ହେଉଛି। ଏପଟେ ରୁଷକୁ ଚକମା ଦେବାକୁ ଇଷ୍ଟୋନିଆରେ ଶତାଧିକ ଅତିରିକ୍ତ ଫୋର୍ସ ମୁତୟନ କରିବ ବ୍ରିଟେନ। ଲିଥୁନିଆରେ ଜର୍ମାନୀ ଓ ରୋମାନିଆରେ ଫ୍ରାନ୍ସ ସୈନ୍ୟ ଶକ୍ତି ବଢ଼ାଇଛନ୍ତି।
We made clear that all countries have the right to choose their own path without outside interference. Russia's aggression is a game changer, so NATO must maintain credible deterrence and strong defense. Today, ministers addressed the scale and the design of our future posture and how we can step up across all domains with substantial strengthening of our presence, capabilities and readiness.
ଫେବୃଆରୀ 24 ତାରିଖ ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ପୂର୍ବ ୟୁରୋପରେ ହାଇ ଆଲର୍ଟରେ ନାଟୋ ସେନା। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ସେନା ତୟାର। ନାଟୋ କମାଣ୍ଡ ଅଧୀନରେ ଏବେ 40,000 ସୈନ୍ୟ ଅଛନ୍ତି। ବଲ୍ଟିକ୍ରୁ ବ୍ଲାକ୍ ସି ଯାଏ ପୂର୍ବ ୟୁରୋପରେ ସୈନ୍ୟ ମୁତୟନ ରହିଛନ୍ତି। ହାଇ ଆଲର୍ଟରେ ଅଛନ୍ତି ଲକ୍ଷେ ନାଟୋ ସୈନ୍ୟ। ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ତୟାର। ରୁଷକୁ ନାଟୋ ଦେଶ କଡ଼ା ସନ୍ଦେଶ ଦେଉଛନ୍ତି। ଯଦି ରୁଷ ୟୁକ୍ରେନ୍ରୁ ଆଗକୁ ବଢ଼େ କିମ୍ବା କୌଣସି ନାଟୋ ସଦସ୍ୟଙ୍କ ଉପରେ ଆକ୍ରମଣ ହୁଏ, ତେବେ ତାହାର କଡ଼ା ଜବାବ ଦିଆଯିବ। ଏଥିପାଇଁ ନିୟମିତ ସମରାଭ୍ୟାସ ଚାଲିଛି। ପୂର୍ବରୁ ଲାଟଭିଆରେ ସ୍ୱିଫ୍ଟ ରେସ୍ପନ୍ସ ସମରାଭ୍ୟାସ କରିଥିଲେ ନାଟୋ ସୈନିକ। ସେହିପରି ରୁଷ ଓ ୟୁକ୍ରେନ୍ ସୀମାନ୍ତ ପୋଲାଣ୍ଡ ଓ ଲିଥୁଆନିଆ cold response, Neptune shield, ବାଲ୍ଟପ୍, କାନାଡାରେ ଏକ୍ସରସାଇଜ ମ୍ୟାପଲ ରିସ୍ପନ୍ସ ଭଳି ସମରାଭ୍ୟାସ ହୋଇଛି। ଆଗକୁ ବି ଏଭଳି ସମରାଭ୍ୟାସ ଜାରି ରହିବ। ଆସନ୍ତା 29 ତାରିଖରେ ସ୍ପେନ୍ର ରାଜଧାନୀ ମାଡ୍ରିଡରେ ନାଟୋର ସମ୍ମିଳନୀ ରହିଛି। ଏଥିରେ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା ହେବ। Bureau report, Kalinga TV.